Hello everyone, welcome back to my YouTube channel. ତ ଆପଣଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆମେ ପୂର୍ବରୁ subject wise cut off mark ଦେଖିଥିଲେ, ଓଡ଼ିଆ ସବଜେକ୍ଟରେ ଦେଖିଥିଲେ, ଠିକ୍ ଅଛି? ଓଡ଼ିଆ ସବଜେକ୍ଟରେ ଦେଖିଥିଲେ। ତ କେଉଁଠି କେତେ କଟ୍ ଅଫ୍ ଯିବ ଥାର୍ଡ଼ ସିଲେକ୍ସନ୍ରେ, ଥାର୍ଡ଼ ସିଲେକ୍ସନ୍ରେ କେଉଁଠି କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ, ଠିକ୍ ଅଛି? ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ ଆମେ ଦେଖୁଥିଲେ। ତ ପିଲାମାନଙ୍କର କମେଣ୍ଟ ରହିଲା କି ଏଜୁକେସନ୍ ଉପରେ ମଧ୍ୟ କୁହନ୍ତୁ, ଠିକ୍ ଅଛି? ମାନେ ଏଜୁକେସନ୍ର 2024-25 ଥାର୍ଡ଼ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼ କେତେ କଟ୍ ଅଫ୍ ଯିବ ଆଉ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇଥିଲା, ତାକୁ ଦେଖିକି ଥାର୍ଡ଼ରେ କେତେ କଟ୍ ଅଫ୍ ଯିବ, ଆମେ ସେ ବିଷୟରେ ଜାଣିବା। ତ ଠିକ୍ ଅଛି ପିଲାମାନେ, ତୁମ ହିସାବରେ ମୁଁ ଏଜୁକେସନ୍ର କରୁଛି। ଏଜୁକେସନ୍ରେ ଥାର୍ଡ଼ ସିଲେକ୍ସନ୍ରେ କେତେ କଟ୍ ଅଫ୍ ଯିବ, ମୁଁ ପ୍ରାୟତଃ ତୁମମାନଙ୍କୁ ସବୁ ୟୁନିଭର୍ସିଟି, ସବୁ କଲେଜ ତ କହିପାରିବିନି, କିଛିଟା ୟୁନିଭର୍ସିଟି, କିଛିଟା କଲେଜ କହିଦେବି, ଠିକ୍ ଅଛି? ତ ଏଇଠି ଦେଖିପାରୁଥିବ 2024-25 ଏଜୁକେସନ୍ ସବଜେକ୍ଟ। ଏଇଠି ଫାଷ୍ଟ ଅଛି ଏଜୁକେସନ୍ରେ, ଦେଖ, ଫାଷ୍ଟ ଅଛି ବାବା ଭୈରବାନନ୍ଦ ଅଟୋନମସ୍ କଲେଜ, ଯେଉଁଟାକି ଚଣ୍ଡିଖୋଲ, ଠିକ୍ ଅଛି? ସେଇଠି ଏଜୁକେସନ୍ରେ ଯଦି ଆମେ ଦେଖିବା, ଜେନେରାଲ ପିଲାମାନଙ୍କର ଫାଷ୍ଟ ଯାଇଥିଲା 58, ସେଇ 58 ଯାଇଥିଲା ସେକେଣ୍ଡ ସିଲେକ୍ସନ୍ରେ, ଠିକ୍ ଅଛି? କିଛିଟା ପଏଣ୍ଟ କଟିଥିଲା। ତ ଏଇଠି ଯେଉଁମାନେ ବାବା ଭୈରବାନନ୍ଦ ଅଟୋନମସ୍ କଲେଜରେ ପଢ଼ିବାକୁ ଚାହୁଁଛ, ମୁଁ କହିଦେବି, ତୁମମାନଙ୍କ ଥାର୍ଡ଼ ସିଲେକ୍ସନ୍ ନିହାତି ଭାବରେ 57 ପଏଣ୍ଟ କେତେ ଯିବ, ଠିକ୍ ଅଛି? 58.0, 58.03ରୁ ହେଲା, 03 ଭିତରୁ 57 ପଏଣ୍ଟ ଉପରକୁ ଯେଉଁମାନେ ରଖିଥିବ, ମାନେ 57.57ରୁ 58.03 ଯେଉଁମାନଙ୍କର ଥିବ, ସେମାନଙ୍କର ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ହେଇଯିବ, ଠିକ୍ ଅଛି? ତାପରେ ଏଇଠି ଦେଖିପାରୁଥିବ 47, 46 ଯାଇଛି। ତ ଗୋଟେ ମାର୍କ ଯଦି କମୁଛି, ମାନେ ଗୋଟେ ହିଁ ତୁମମାନଙ୍କର କଟଅଫ୍ ଯଦି କହିବା, ଗୋଟେ ମାର୍କ କମୁଛି, ତ ଗୋଟେ ମାର୍କ କମିବ। ଯଦି ଧରିନିଅ ଗୋଟେ ଜାଗାରେ 50 ଯାଇଛି ଫାର୍ଷ୍ଟରେ, ସେକେଣ୍ଡରେ ଗଲା 49, ତ ନିହାତି ଭାବରେ ଥାର୍ଡ଼ରେ ଯିବ ସେଠି 48, ବୁଝିପାରିଲ? ଯାହାର ଏତିକି ଥିବ, ତୁମମାନେ ସେଇଠି ତୁମମାନଙ୍କର ହେବ ବୋଲି ଜାଣିପାରୁଥିବ। ତାପରେ ମୋତେ କହିବି ବାଙ୍କି ଅଟୋନମସ୍ କଲେଜରେ ଏଜୁକେସନ୍ରେ ଜେନେରାଲ ପିଲାମାନଙ୍କ ଯାଇଛି, ଦେଖ, ଏଠି ବି ସେଇ 60, ମାନେ ଏଠି କିଛିଟା ପଏଣ୍ଟ, ଜେନେରାଲ ପିଲାମାନଙ୍କ କଥା ଯଦି କହିବି, କିଛିଟା ପଏଣ୍ଟ ଖାଲି କମିଛି। ତ ଥାର୍ଡ଼ ସିଲେକ୍ସନ୍ରେ ବି ଏଠି ଦେଖିପାରୁଛ, ଏଠି କିଛିଟା ପଏଣ୍ଟ କମିଛି। ମାନେ ମୁଁ ଯଦି ଥାର୍ଡ଼ କଥା କହିବି, ଥାର୍ଡ଼ରେ ନିହାତି ଭାବରେ 59.85 ଉପରକୁ ଯାଇପାରେ। 59 ତ ନିହାତି ଭାବରେ ଯିବ, ହେଲା, କିନ୍ତୁ 59.85 ଉପରକୁ ଯାଇପାରେ ଥାର୍ଡ଼ ସିଲେକ୍ସନ୍, ଠିକ୍ ଅଛି? ସେଭଳି ଭାବରେ ଯଦି ଦେଖିପାରୁଥିବ, 49 ଯାଇଛି, ଏଠି 47 ଯାଇଛି। ତ ଏଠି କହିବେ ଏଠି ତ ନିହାତି ଭାବରେ 45 କି 46 ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ହେଇଯିବ, ଠିକ୍ ଅଛି? ତାପରେ ଯଦି ଆମେ ବ୍ରହ୍ମପୁର ୟୁନିଭର୍ସିଟି କଥା କହିବା, ବ୍ରହ୍ମପୁର ୟୁନିଭର୍ସିଟିରେ ଏଜୁକେସନ୍ ପିଲାମାନଙ୍କର କଟଅଫ୍ କେତେ ଯାଇଛି ନା 59.02 ଏବଂ 54, ମାନେ ବହୁତ ସାରା କମିଯାଇଛି। ଦେଖ, ଫାଷ୍ଟରୁ ସେକେଣ୍ଡକୁ ବହୁତ ସାରା କମିଯାଇଛି। ତାମାନେ 50 ଉପରକୁ ଯେଉଁ ପିଲାମାନଙ୍କର ଥିବ, ମୁଁ ଯେତିକି ଭାବୁଛି, 50 ଉପରକୁ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍ ନିହାତି ଭାବରେ ହେଇଯିବ, ଠିକ୍ ଅଛି? କାହିଁକିନା ଦେଖ, ଏଠି ତୁମମାନଙ୍କ 59 ଥିଲା, 54 ହେଇଯାଇଛି। 4 ହେଇଛି ମାନେ 5, 6, 7, 8, 4 ମାର୍କ କମିଯାଇଛି, ବୁଝିପାରୁଛ ନା ପିଲାମାନେ? ତା ମାନେ ତୁମମାନଙ୍କର ନିହାତି ଭାବରେ 50 ଉପରକୁ ଯେଉଁ ପିଲାମାନଙ୍କର ଥିବ, ସେଇ ପିଲାମାନଙ୍କର ହେଇଯିବ ବ୍ରହ୍ମପୁର ୟୁନିଭର୍ସିଟି ଥାର୍ଡ଼ ସିଲେକ୍ସନ୍, ଠିକ୍ ଅଛି? ତାପରେ ଭଦ୍ରକ ଅଟୋନମସ୍ କଲେଜ କଥା ଯଦି କହିବି, ଭଦ୍ରକ ଅଟୋନମସ୍ କଲେଜରେ 64 ଆଉ ତୁମମାନଙ୍କ ସେକେଣ୍ଡରେ ଯାଇଛି 62। ତ ଏଇଠି ଯଦି ଆମେ କହିବା ତ 60, ଠିକ୍ ଅଛି? 60, ଯେଉଁ ପିଲାମାନଙ୍କ 60 ଉପରେ ଥିବ, ସେମାନଙ୍କର ଭଦ୍ରକ ଅଟୋନମସ୍ କଲେଜରେ ହେଇଯିବ। ଏଠି ତୁମମାନଙ୍କ ଯଦି ମାନେ ଅଲଗା କାଟେଗୋରୀ କଥା କହିବି, SC ST ପିଲାମାନଙ୍କର ଦେଖ କେତେ ଯାଇଛି। SC ST ପିଲାମାନଙ୍କର ଏଠି ତୁମମାନଙ୍କର କେତେ ଯାଇଛି ଦେଖିପାରୁଥିବ, ଠିକ୍ ଅଛି? ତ ସେଇ ହିସାବରେ ତୁମମାନଙ୍କର ଯେତିକି ଫାର୍ଷ୍ଟ ସେକେଣ୍ଡରେ ଯାଇଥିବ, ଥାର୍ଡ଼ରେ ତୁମମାନଙ୍କର ଗୋଟେ ମାର୍କ ନହେଲେ 2 ମାର୍କ କମିବ, ଠିକ୍ ଅଛି? ତାପରେ ଚିକିଟି ମହାବିଦ୍ୟାଳୟ କଥା ଯଦି କହିବି, ସେଠି ଯାଇଛି 51 ଯାଇଛି ସେକେଣ୍ଡରେ, 54 ଯାଇଛି ଫାର୍ଷ୍ଟରେ। ତ ନିହାତି ଭାବରେ 50, 49, 50 ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ହେଇଯିବ। ଏଇଟା ଧରିନିଅ ଆମେ ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କକୁ ଦେଖିକି ହିଁ ଆମେ ଏତିକି ହିଁ କହୁଛେ କି କେଉଁ ପିଲାମାନଙ୍କର ହେଇପାରିବ ସେଇ କଲେଜରେ ବା ସେଇ ୟୁନିଭର୍ସିଟିରେ, ଠିକ୍ ଅଛି? ତାପରେ ଧରଣୀଧର ୟୁନିଭର୍ସିଟି କଥା ଯଦି କହିବି, ଏଠି ଦେଖିପାରୁଥିବ, ଧରଣୀଧର ୟୁନିଭର୍ସିଟିରେ ଫାର୍ଷ୍ଟରେ ଯାଇଥିଲା 67, ସେକେଣ୍ଡରେ ଯାଇଛି 64, ତାମାନେ 65, ଠିକ୍ ଅଛି, 66, 67, ଠିକ୍ ଅଛି? ତ ନିହାତି ଭାବରେ 60 ଉପରକୁ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ ଧରଣୀଧର ୟୁନିଭର୍ସିଟିରେ ହେଇଯିବ। 60 ଉପରକୁ ଯେଉଁ ପିଲାମାନଙ୍କର ଥିବ, ମୁଁ 60 ଉପରକୁ କହିଛି, 60 ଉପରକୁ 64 ଭିତରେ, ଠିକ୍ ଅଛି? ଫକୀରମୋହନ ୟୁନିଭର୍ସିଟି ଯଦି କଥା କହିବି, ଫକୀରମୋହନ ୟୁନିଭର୍ସିଟିରେ ଏଜୁକେସନ୍ ପିଲାମାନଙ୍କର ତ ତୁମମାନଙ୍କର 69, ଗୋଟେ ପଏଣ୍ଟ କମେଇଛି। 69 ଥିଲା, 68 ନେଇଛି। ତ ନିହାତି ଭାବରେ 67.85 ଉପରକୁ ନେଇପାରେ, 67.85 ଉପରକୁ ନେଇପାରେ। ଯେଉଁ ପିଲାମାନଙ୍କ 67.85 ଉପରକୁ ଥିବ, ତ ସେମାନଙ୍କର ହେଇଯିବ, ଠିକ୍ ଅଛି, ଫକୀରମୋହନ ୟୁନିଭର୍ସିଟିରେ। ତ ଏଇଠି 55 ନେଇଥିଲା, 51 ନେଇଛି। ତ ନିହାତି ଭାବରେ 50 ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ହେଇଯିବ, ହେଲା।
ତାପରେ ଗଙ୍ଗାଧର ମେହର ୟୁନିଭର୍ସିଟି କଥା ଯଦି କହିବି, ଗଙ୍ଗାଧର ମେହର ୟୁନିଭର୍ସିଟି ଏଜୁକେସନ୍ ପିଲାମାନଙ୍କର କେତେ ନେଇଛି? 70 ନେଇଥିଲା। ଦେଖ, ବହୁତ ହାଏଷ୍ଟ ନେଇଛି। ଫାର୍ଷ୍ଟ ସିଲେକ୍ସନ୍ ଏତେ ନେଇଛି, ସେକେଣ୍ଡରେ ଗୋଟେ ହିଁ କମେଇଛି। ତାମାନେ ଥାର୍ଡ଼ରେ ନିହାତି ଭାବରେ 68 ନେବ। 68 ପଏଣ୍ଟ ଦେଖିବ ତୁମମାନଙ୍କର 70 ନହେଲେ 80 ପାଖାପାଖି ନେବ, ଠିକ୍ ଅଛି। 68.70 ନହେଲେ 80 ପାଖାପାଖି ନେବ। ଇଏ ଗଲା ଗଙ୍ଗାଧର ୟୁନିଭର୍ସିଟି ବିଷୟରେ, ଠିକ୍ ଅଛି। ତାପରେ ଦେଖିବା ଆଉ କିଛିଟା ୟୁନିଭର୍ସିଟି। ତ ଏଇଠି ଏଜୁକେସନ୍ ପିଲାମାନଙ୍କର ଆମେ ଦେଖିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଠିକ୍ ଅଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ 55 ନେଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ ନେଇଛି 51। ତାମାନେ ନିହାତି ଭାବରେ ମୋତେ ଯେତିକି ଲାଗୁଛି କି 48 ଏବଭ୍ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ହେଇଯିବ, ଠିକ୍ ଅଛି। ଏତିକି ସିଲେକ୍ସନ୍ ଭିତରେ ଯେଉଁ ପିଲାମାନଙ୍କର ହେଇଯିବ, ତ ନିହାତି ଭାବରେ କମେଣ୍ଟ କରିବ ପିଲାମାନେ, ତୁମମାନଙ୍କର ଯଦି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ହେଇଯାଇଥିବ ଥାର୍ଡ଼ ସିଲେକ୍ସନ୍। ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କର କେବେ ବାହାରିବ? 10 ସେପ୍ଟେମ୍ବରରେ ବାହାରିବ ନା। 10 ସେପ୍ଟେମ୍ବରରେ ବାହାରିଲେ ତୁମମାନେ ଜାଣିପାରିବ। ତାପରେ ଆମେ ଯଦି କହିବା ବରଗଡ଼ର ପଞ୍ଚାୟତ ଡିଗ୍ରୀ କଲେଜ କଥା ଯଦି କହିବି, ଯଦି ବରଗଡ଼ର ପଞ୍ଚାୟତ ଡିଗ୍ରୀ କଲେଜରେ ଯେଉଁମାନେ ପଢ଼ିବାକୁ ଚାହୁଁଥିବ ଏଜୁକେସନ୍ରେ, ତ ଏଜୁକେସନ୍ ନେଇଛି ଜେନେରାଲ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କେତେ ନେଇଥିଲା ନା 62, ସେକେଣ୍ଡରେ ନେଇଛି 61, ତାମାନେ 60 ଉପରକୁ, ଠିକ୍ ଅଛି। 60 ଉପରକୁ ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ ହେଇଯିବ। ଏଠି ଦେଖିବା ଫାର୍ଷ୍ଟ ସିଲେକ୍ସନ୍ରେ 55, 55 ନେଇଛି, ତ ନିହାତି ଭାବରେ 54 ଥାର୍ଡ଼ ସିଲେକ୍ସନ୍ ନେବ, ଠିକ୍ ଅଛି। କାହିଁକିନା ଯେତିକି ବି ତୁମର ଫାର୍ଷ୍ଟରେ ନେଉଛି, ସେକେଣ୍ଡ ନେଉଛି, ତାଠୁ ଗୋଟେ ହିଁ କମେଇକି ନେଉଛି। ରାଜଧାନୀ କଲେଜ କଥା ଯଦି କହିବି ଏଜୁକେସନ୍ରେ, ରାଜଧାନୀ କଲେଜରେ ଏଜୁକେସନ୍ରେ ନେଇଛି 66.42, ସେକେଣ୍ଡରେ ମଧ୍ୟ ନେଇଛି କେତେ? 64 ପଏଣ୍ଟ, ମାନେ 2 ମାର୍କ ଏଥିରେ କମିଯାଇଛି। 2 ମାର୍କ କମିଯାଇଛି ମାନେ ନିହାତି ଭାବରେ 62 ଏବଭ୍ ନେବ। ଥାର୍ଡ଼ରେ ନିହାତି ଭାବରେ 62 ଏବଭ୍ ନେବ। ଯେଉଁ ପିଲାମାନଙ୍କ 62 ଏବଭ୍ ଥିବ, 62ରୁ 64.76 ଭିତରେ ଥିବ, ସେଇ ପିଲାମାନଙ୍କର ହେଇଯିବ ଥାର୍ଡ଼ ସିଲେକ୍ସନ୍ରେ ରାଜଧାନୀ ୟୁନିଭର୍ସିଟିରେ। ତାପରେ ଆମେ ଯଦି କହିବା ରାଜେନ୍ଦ୍ର ୟୁନିଭର୍ସିଟି, ସରି, ରାଜଧାନୀ କଲେଜରେ ହେଇଯିବ, ଠିକ୍ ଅଛି। ତାପରେ ଅଛି ତ ରାଜଧାନୀ କଲେଜରେ ସେଇ ପିଲାମାନଙ୍କର ହେଇଯିବ। ତାପରେ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଅଛି ନା, ଯେଉଁମାନେ ଏଜୁକେସନ୍ରେ ସେଇଠି ପଢ଼ିବାକୁ ଚାହୁଁଥିବ ରାଜେନ୍ଦ୍ର ୟୁନିଭର୍ସିଟିରେ, ତ କେତେ ନେଇଛି ନା 64 ନେଇଥିଲା ଫାଷ୍ଟ, 63 ନେଇଛି ସେକେଣ୍ଡରେ, ତ ନିହାତି ଭାବରେ 62 ହିଁ ନେବ, 62 ଉପରକୁ ନେବ। ଯେଉଁ ପିଲାମାନଙ୍କ ଥାର୍ଡ଼ ସିଲେକ୍ସନ୍ରେ ଭାବୁଛ କି ସେତିକି ଅଛି, ତ ନିହାତି ଭାବରେ ତୁମମାନଙ୍କର ହେଇଯିବ। ଏଠି 58 ନେଇଥିଲା, 57 ନେଇଛି, ବୁଝିପାରୁଛ? ତ ନିହାତି ଭାବରେ 56 ନେବ। ତ ଯେତିକି ବି ତୁମମାନଙ୍କର ନେଇଥିଲା, ଗୋଟେ ହିଁ ତୁମମାନଙ୍କର କମଉଛି, ତାମାନେ ଏତିକି ହିଁ ନେବ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ, ଯେଉଁମାନେ ପଢ଼ିବାକୁ ଚାହୁଁଛ। ତାପରେ ଆସିଲା ଆମର ରମାଦେବୀ ୟୁନିଭର୍ସିଟି। ରମାଦେବୀ ୟୁନିଭର୍ସିଟି ଏଜୁକେସନ୍ ପିଲାମାନଙ୍କ କଥା ଯଦି କହିବି, ଦେଖ, ପୁରା ହାଏଷ୍ଟ ନେଇଛି 73, 73 ନେଇଛି ଫାର୍ଷ୍ଟରେ, 73 ଫାର୍ଷ୍ଟ ନେଇଛି, 70 ସେକେଣ୍ଡରେ ନେଇଛି। ତା ମାନେ ଏଇଠି ତୁମେ ଭାବିପାରୁଥିବ ତୁମମାନଙ୍କର କେତେ ନେବ। ଯଦି ପିଲାମାନଙ୍କର 67 ବା 68 ଉପରକୁ ଥିବ, ସେଇ ପିଲାମାନଙ୍କର ନିହାତି ଭାବରେ ଥାର୍ଡ଼ ସିଲେକ୍ସନ୍ରେ ରମାଦେବୀ ୟୁନିଭର୍ସିଟିରେ ଏଜୁକେସନ୍ ସବଜେକ୍ଟରେ ହେଇଯାଇପାରେ, ଠିକ୍ ଅଛି। 68, 69 ଯେଉଁ ପିଲାମାନଙ୍କର ଥିବ, ସେମାନଙ୍କର କମ୍ପଲସରି ହେଇଯିବ, ଠିକ୍ ଅଛି। ତାପରେ ରେଭେନ୍ସା କଥା ଯଦି ଆମେ କହିବା, ରେଭେନ୍ସା ୟୁନିଭର୍ସିଟି ଦେଖିପାରୁଥିବ। ରେଭେନ୍ସା ୟୁନିଭର୍ସିଟି ଏଜୁକେସନ୍ ହେଲା କାଟାଗୋରୀ ଦେଖିପାରୁଥିବ। ରେଭେନ୍ସା ୟୁନିଭର୍ସିଟି ଏଜୁକେସନ୍ ନେଇଛି ପୁରା ହାଏଷ୍ଟ 80 ନେଇଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ। ଫାର୍ଷ୍ଟରେ 80 ନେଇଛି, ସେକେଣ୍ଡରେ ଗୋଟେ କମେଇକି ନେଲା କେତେ? 79। ତାମାନେ ଥାର୍ଡ଼ କଥା ଯଦି ଆମେ କହିବା, ଥାର୍ଡ଼ରେ ନିହାତି ଭାବରେ 78 ପଏଣ୍ଟ ଏବଭ୍ ନେବ, ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର 78 ଏବଭ୍ ଥିବ, ଯେଉଁ ପିଲାମାନଙ୍କର 78 ଏବଭ୍ ଥିବ, ସେମାନଙ୍କର ହେଇଯିବ। କେଉଁଠି ପୁଣି? ରେଭେନ୍ସା ୟୁନିଭର୍ସିଟିରେ, ବୁଝିପାରୁଛ, ଥାର୍ଡ଼ ସିଲେକ୍ସନ୍ରେ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମମାନଙ୍କର ଆମେ ଯଦି କହିବା, ଏଇଭଳି ଭାବରେ subject wise cut off mark ଆମେ ଦେଖିଲେ 2024-25ର ଏଜୁକେସନ୍ ପିଲାମାନଙ୍କର। ତ ତୁମମାନେ ନିଜେ ହିଁ ଜାଣିପାରୁଥିବ ଥାର୍ଡ଼ ସିଲେକ୍ସନ୍ରେ, ତୁମେ ନିଜେ ହିଁ ଜାଣିପାରୁଥିବ ଥାର୍ଡ଼ ସିଲେକ୍ସନ୍ରେ ତୁମମାନଙ୍କର କେତେ କଟ୍ ଅଫ୍ ଯିବ। ଆଉ ଯେତିକି ବି ଫାର୍ଷ୍ଟ ଆଉ ସେକେଣ୍ଡରେ ଯାଇଛି, ଯେତିକି ଫାର୍ଷ୍ଟ ଆଉ ସେକେଣ୍ଡରେ ଯାଇଛି, ତାଠାରୁ ନିହାତି ଭାବରେ ଗୋଟେ କି ଦୁଇଟା କମ୍ ହେବ। ତ ସେଇ ହିସାବରେ ତୁମମାନଙ୍କର ଯଦି ସେତିକି ମାର୍କ ଥିବ, ତ ନିହାତି ଭାବରେ ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟି ବା ଯେଉଁ ବି କଲେଜରେ ପଢ଼ିବାକୁ ଚାହୁଁଥିବ, ହେଇଯିବ, ଠିକ୍ ଅଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ଯଦି ବି ପଢ଼ିବାକୁ ଚାହୁଁଥିବେ, ଠିକ୍ ଅଛି, ଯେଉଁ ବି ୟୁନିଭର୍ସିଟିରେ ଏଜୁକେସନ୍ ଅନର୍ସ ଯେଉଁ ପିଲାମାନଙ୍କର, ସେମାନେ ନିହାତି ଭାବରେ ଜାଣିପାରିବେ ତଥ୍ୟ, ଠିକ୍ ଅଛି ପିଲାମାନେ।